ନମସ୍କାର, ଇତୁ ହାତ ରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାଲପୁଆର ରେସିପି ପାଇଁ ମୁଁ ଏଠି 1 କପ୍ କ୍ଷୀର ନେଇଛି। ସେଥିରେ କିଛି ଫୁଡ଼୍ କଲର୍ ଦେଇଦେଇଛି ଗୋଟେ ପିଞ୍ଚ। ବର୍ତ୍ତମାନ କ୍ଷୀର ଆମର ଫୁଟିଗଲାଣି। ଏଠି ମୁଁ ଛୋଟ ଦାନାବାଲା ସୁଜି 1 କପ୍ ନେଇଛି ଏବଂ ଏକୁ ଏମିତି ଧୀରେ ଧୀରେ ଅଳ୍ପ ଅଳ୍ପ କି ପକାଇ ମୁଁ ଏମିତି ଗୋଟେ do ପ୍ରସ୍ତୁତ କରି ନେଉଛି। ଭଲ ଭାବରେ ଷ୍ଟର୍ କରିବେ, ଯେମିତି ଲମ୍ସ ରହିବନି। ଦେଖନ୍ତୁ, ଏଠି ଆମର ସୁଜି କ୍ଷୀରକୁ ପୁରା ସୋକ୍ କରି ନେଇଛି। ବର୍ତ୍ତମାନ ଏଠି ମୁଁ ଆଡ଼୍ କରିବି, ମୁଁ ଏଠି 1 ଲିଟରର କ୍ଷୀରକୁ ଛେନା ଛିଡ଼େଇ ନେଇ ସେ ତାକୁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିଦେଇଛି, ଛେନାର ପେଷ୍ଟ। ତାକୁ ଆଡ଼୍ କରିବି ଏବଂ ୟାକୁ ଭଲ ଭାବରେ ମିଶାଇ ଯେମିତି ଆମର ସୁଜି ଜନ୍ତୁଣି କରାଯାଏ, ସେମିତି ଗୋଟେ do ଫର୍ମରେ ରେଡ଼ି କରିବା। ଏପରି ଭାବରେ ଭଲ ଭାବରେ ମିଶାଇବେ, ଯେମିତି ଲମ୍ସ ରହିବନି ବିଲକୁଲ। ଦେଖନ୍ତୁ, ଏ ପ୍ରକାର ଧୀରେ ଧୀରେ ହେଲା ପରେ ସେ ଆପେ ଆପେ କଡ଼େଇ ଛାଡ଼ିବାକୁ ଲାଗିବ। ଏଠି ଡୋଟି ଅଲମୋଷ୍ଟ ଆମର ହେଇଗଲାଣି। ଦେଖନ୍ତୁ, ଏଇ ପ୍ରକାରରେ ଆମର ରେଡ଼ି ହେଇଯାଇଛି ଆମର ଡୋଟି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଡୋଟି ଥଣ୍ଡା ହେଇଯାଇଛି। ବର୍ତ୍ତମାନ ୟାକୁ ଭଲ ଭାବରେ ଚକଟି ନେବା। ଏଇଟା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ବର୍ତ୍ତମାନ ଏଠି 1 ଚାମଚ ମୁଁ ଘିଅ ଆଡ଼୍ କରିଛି ଏବଂ ଘିଅ ଆଡ଼୍ କରିକି ତାକୁ ଭଲ ଭାବରେ ସ୍ମୁଥଲି ଚକଟି ନେବା। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଚକଟିବେ ଏମିତି ପୁରା ବିଲକୁଲ ବି ଲମ୍ସ ରହିବନି ଏବଂ କ୍ରାକ୍ ବି ରହିବନି, ସେମିତି ଚକଟି ନେବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଚକଟି ହେଇଯାଇଛି ଆମର। ଦେଖନ୍ତୁ, ଏହିପରି ଭାବରେ ରେଡ଼ି କରିନେବେ। ବର୍ତ୍ତମାନ ଗୋଟେ ଶିରା ପ୍ରସ୍ତୁତ କରିବା। ମୁଁ ଏଠି 1 କପ୍ ଚିନି ନେଇଛି ଏବଂ ସେଥିରେ ଆଡ଼୍ କରିଛି 1 କପ୍ ପାଣି, 3ରୁ 4ଟି ଇଲାଇଚିକୁ ଏମିତି ଖୋଲିକି ପକାଇ ନେଇଛି ଏବଂ 1 ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରିଛି। ବର୍ତ୍ତମାନ ଟିକେ ଷ୍ଟର୍ କରି କରି ବର୍ତ୍ତମାନ ଚିନିକୁ ଆମେ ମେଲ୍ଟ ହେବା ପାଇଁ ଅପେକ୍ଷା କରିବା ଏବଂ ଟିକେ ଚପ୍ ଚପ୍ ହେବା ପର୍ଯ୍ୟନ୍ତ ଆମେ ଶିରା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ଆମର ଶିରା ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଆମର do ଯେଉଁ ରେଡ଼ି କରିକି ରଖିଥିଲେ, ତାକୁ ଆମେ ସମାନ ସାଇଜ୍ର ବଲ୍ ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ସମାନ ସାଇଜ୍ରେ ପୁରା ବଲ୍ ଗୁଡ଼ିକୁ ବାହାର କରିନେଇଛି। ବର୍ତ୍ତମାନ ହାତରେ କିଛି ଘିଅ ଗ୍ରୀସ୍ କରିକି ତାକୁ ଏମିତି ରୋଲ୍ କରିକି ବିନା କ୍ରେକ୍ରେ ଆମେ ଇଏ କରିବା, ରାଉଣ୍ଡ ସେପ୍ ଦେବା। ବର୍ତ୍ତମାନ ଏମିତି ଗୋଟେ ଛୋଟ ସ୍ପ୍ରାଇଟ୍ ବୋତଲ ଯେଉଁ ଆସେ, ସେଇ ବୋତଲ ମୁଁ ନେଇଛି ଏବଂ ସେଇ ବୋତଲରେ ଉପରୁ ମୁଁ ପ୍ରେସ୍ କରିଦେଇକି ଏମିତି ଗୋଟେ ସେପ୍ ଦେଇଦେଇଛି, ଯେମିତି ବଟନ୍ ମସରୁମ୍ ଥାଏ ସେଇ ସେପ୍ରେ ମୁଁ କରିଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ମାନେ ଦେଖିବା ପାଇଁ ସୁନ୍ଦର। ଏମିତି ତ ନର୍ମାଲି ବି ଆପଣ କରିପାରିବେ, କିନ୍ତୁ ଏଇଟା ଗୋଟେ ଦେଖିବା ପାଇଁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏମିତି ସେମ୍ ପ୍ରୋସେସ୍ରେ ମୁଁ ସବୁ ମାଲପୁଆ ଗୁଡ଼ିକ ରେଡ଼ି କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଯିବା ଫ୍ରାଏ କରିବା ପ୍ରୋସେସ୍କୁ। ଏଠି ମୁଁ ତେଲ ଗରମ କରିନେଇଛି। ତେଲ ଆମର ଗରମ ହେଇଯାଇଛି। ବର୍ତ୍ତମାନ ଆମେ ଆଡ଼୍ କରିବା ମାଲପୁଆ ଗୁଡ଼ିକ। ଯେତିକି ସ୍ପେସ୍ ହେବ, ଫ୍ରିରେ ହେଇପାରିବ, ସେତିକି ହିଁ ମାଲପୁଆ ଆଡ଼୍ କରିବେ ଏବଂ ତେଲ ଏଠି ଭଲ ଭାବରେ ଗରମ ହେବା ଦରକାର, ନଚେତ ମାଲପୁଆ ଗୁଡ଼ିକ ଆମର ଫାଟିଯିବ। ବର୍ତ୍ତମାନ ବିଲକୁଲ ବି ଟଚ୍ କରିବେନି ଯେପର୍ଯ୍ୟନ୍ତ ମାଲପୁଆ ଉପରକୁ ଉଠି ନ ଆସିଛି। ଦେଖନ୍ତୁ, ଏଠି ମାଲପୁଆ ଗୁଡ଼ିକ ଆମର ଆପେ ଆପେ ଉପରକୁ ଉଠି ଆସିଲାଣି। ବର୍ତ୍ତମାନ ଆମେ ତାକୁ ଓଲଟେଇ ପଲଟେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଏଠି ଆମର ମାଲପୁଆ ଗୁଡ଼ିକ ରେଡ଼ି ହେଇଛି। ବେଶୀ ବି ଗୋଲ୍ଡେନ୍ ବ୍ରାଉନ୍ କରିବେନି, ଏତିକିରେ ହିଁ ଆମେ ବାହାର କରିନେବା। ଦେଖନ୍ତୁ, ଆମେ ରେଡ଼ି ହେଇଯାଇଛି ଆମର ମାଲପୁଆ ଗୁଡ଼ିକ। ବର୍ତ୍ତମାନ ଟିକେ ନଖ ଉଷୁମ ଥିବା ଶିରାରେ ଆମେ ଗରମ ଗରମ ମାଲପୁଆ ଗୁଡ଼ିକୁ ପକାଇ ନେବା। ସେକେଣ୍ଡ ବ୍ୟାଚ୍ ବି ମୁଁ ରେଡ଼ି କରିକି ଏଠି ପକାଇ ନେଉଛି। ବର୍ତ୍ତମାନ ଦେଖ, ୟାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଶିରାରେ ବୁଡ଼େଇକି ରଖିବା। 15 ମିନିଟ୍ରେ ହିଁ ରେଡ଼ି ହେଇଯିବ, ସେ ପୁରା ଭିତରକୁ ଜୁସି ଜୁସି ହେଇଯିବ। ଦେଖନ୍ତୁ, ଏଠି 15 ମିନିଟ୍ ହେଇଯାଇଛି। ଏଠି ମୁଁ ଏମିତି ଗୋଟେ ଚଉଡ଼ା ଜାଗାରେ ଏମିତି ରଖିଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହେଇଛି ଆମର ବଟନ୍ ମସରୁମ୍ ଷ୍ଟାଇଲ୍ ମାଲପୁଆ। ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ସେତିକି ଟେଷ୍ଟି। ଯଦି ରେସିପିଟି ପସନ୍ଦ ଆସିଥାଏ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ମୁଁ ଗୋଟେ କଟ୍ କରିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏବଂ କେତେ ସ୍ମୁଥ୍ ବି ହେଇଛି। ଦେଖନ୍ତୁ, ଆରାମରେ କଟିଯାଉଛି ଏବଂ ଭିତର ପର୍ଯ୍ୟନ୍ତ ପୁରା ଜୁସି ଜୁସି ହେଇଛି, ପୁରା ଶିରା ଭିତର ପର୍ଯ୍ୟନ୍ତ ଭେଦିଛି। ଦେଖନ୍ତୁ, ଏହିପରି ଭାବରେ ରେଡ଼ି ହେଇଛି ଆମର ମାଲପୁଆ। ଏମିତି ଏଇ ପ୍ରୋସେସ୍ରେ ରେଡ଼ି କରିକି ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖ କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି ଆମର ମାଲପୁଆ।